Everyone, welcome back to another new video. ତ ଦେଖନ୍ତୁ, ଆପଣଙ୍କର ଯେଉଁ SSD exam ଥିଲା, ପ୍ରିଲିମ୍ ଏକ୍ଜାମ୍ ଥିଲା, ତ ପ୍ରିଲିମ୍ ଏକ୍ଜାମ୍ ସରିଗଲାଣି। ଏବେ ଆସିବ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ତ ମେନ୍ ଏକ୍ଜାମ୍ର ତା'ର ସିଲାବସ୍ କେଉଁଟା ରହିବ ଆଉ କେବେ ହେବ ଏକ୍ଜାମ୍, ସବୁକିଛି ଆମେ ଡିଟେଲ୍ସରେ ଜାଣିବା ଆଜିର ଭିଡ଼ିଓରେ। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଯଦି ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦିଆହେଇଛି। ତ ସେଠି ଯାଇକି ଆପଣମାନେ ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDFଟା ପରଚେସ୍ କରିପାରିବେ। ତ ଚାଲନ୍ତୁ ଆସିବା ଟପିକ୍ ଉପରକୁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ SSD ବାହାରିଥିଲା, ତାର ନୋଟିଫିକେସନ୍ଟି, ଅଫିସିଆଲ୍ ନୋଟିଫିକେସନ୍ଟି। ତାର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଟାଇମ୍ ଟୁ ଟାଇମ୍ ଟିକେ ଭିଜିଟ୍ କରିକି ଚେକ୍ କରୁଥିବେ, କେବେ କ'ଣ ହେବ ସବୁ କିଛି ଜଣାପଡ଼ିଯିବ। ତ ଦେଖନ୍ତୁ, ଆମେ ଯଦି ଦେଖିବା, ପ୍ରିଲିମ୍ ତ ସରିଲା, ତ ଏବେ ମେନ୍ ଏକ୍ଜାମ୍ ଅଛି। ତ ମେନ୍ ଏକ୍ଜାମ୍ର ତାର ସିଲାବସ୍ ଜାଣିବା, କେଉଁଠିରୁ ଆସିବ ଆପଣଙ୍କର। 100 ମାର୍କର ହେବ ମେନ୍ ଏକ୍ଜାମ୍। ତ ମେନ୍ ଏକ୍ଜାମ୍ର ଯେଉଁ ଅଛି ଆପଣଙ୍କର କେଉଁ ସବଜେକ୍ଟରୁ ଆସିବ, ସେସବୁ ଜାଣିବା। ତ ଏଇ ଯେଉଁ ଅଛି, ଏଇଟା ହେଉଛି ତା'ର ଯେଉଁ PDF ଦେଇଥିଲା, ସେ PDFଟି। ତ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ ଯେଉଁ ଥିଲା ଆପଣଙ୍କର, ଏଠିରେ ଯେଉଁ ଦେଇଛି ସବଜେକ୍ଟ ପେପର୍ 1 ଆଉ ପେପର୍ 2 ଥିଲା। ତ ପେପର୍ 1 ମାନେ ହେଉଛି ଆମର ଯେଉଁ GK, CA, current affair, math ଏସବୁ ଥିଲା ପେପର୍ 1ରେ। ଆଉ ପେପର୍ 2 ହେଉଛି ଓନ୍ଲି ସବଜେକ୍ଟ, ୟାନି କି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର। ତ ଏଠିରେ ଆପଣଙ୍କୁ କୁହାଯାଇଛି କି ବହୁତ ଚାନ୍ସ ଅଛି ଏଠିରେ ଆପଣଙ୍କର କ୍ୱାଲିଫାଏ ହେବାର, କାହିଁକି ନା ଦେଖନ୍ତୁ, ଏଠି 5 ଟାଇମ୍ ମାଗିଛି, 5 ଟାଇମ୍ ସର୍ଟ ଲିଷ୍ଟେଡ଼ କରିବ। ଯେଉଁମାନେ ମେନ୍ ଏକ୍ଜାମ୍ ପାଇଁ ଏବେ ପ୍ରିପାରେସନ୍ ହେଉଛନ୍ତି, ତ ମେନ୍ ଏକ୍ଜାମ୍ରେ କେଉଁ କଣ୍ଟେଣ୍ଟଟା ଆସିବ, କେଉଁ ପାର୍ଟଟା ଆସିବ, କେଉଁ ସବଜେକ୍ଟଟା ଆସିବ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ଏଠିରେ ଆପଣଙ୍କର ଦେଇଥିଲା ମେନ୍ ଏକ୍ଜାମ୍ର ଯେଉଁଟାକି ପେପର୍ 1 ଆଉ ପେପର୍ 2 ଆସିବ, 100 ମାର୍କର, ଦେଢ଼ ଘଣ୍ଟା। ସରିଯାଇଛି ପ୍ରିଲିମ୍ ଏକ୍ଜାମ୍। ତ ଆମେ ଦେଖିବା ମେନ୍ ଏକ୍ଜାମ୍। ତ ଏଠି ଦେଖନ୍ତୁ, ଏଇଟା ହେଉଛି ମେନ୍ ଏକ୍ଜାମ୍ ଷ୍ଟେଜ୍ 2, ୟାନି କି ବିରେ ଯେଉଁ ଅଛି ମେନ୍ ଏକ୍ଜାମ୍ ଅଛି। ସବଜେକ୍ଟ ଅଛି ଆପଣଙ୍କୁ ପେପର୍ 2, ଓନ୍ଲି ପେପର୍ 2, 100 ମାର୍କର ଆସିବ, 100 କୋଶ୍ଚିନ୍ ରହିବ ଆଉ ଏଇଟା ଦେଢ଼ ଘଣ୍ଟା ରହିବ ଆପଣଙ୍କର। ଓନ୍ଲି କେଉଁଟା ରହିବ? PT ରହିବ। ସବଜେକ୍ଟ ଦେଇଛି ଆପଣଙ୍କୁ ଏଠିରେ ପେପର୍ 2, ୟାନି କି ସବଜେକ୍ଟ ଯେଉଁଟାକି ଆମ ଚ୍ୟାନେଲରେ ଭରପୁର ଅଛି, କୋଶ୍ଚିନ୍ ଆଭେଲେବୁଲ୍ ଅଛି। ପ୍ଲସ୍ ଆପଣ ଯଦି ଥିଓରି ଚାହୁଁଛନ୍ତି, ଥିଓରି ମଧ୍ୟ ମିଳିଯିବ, ଇଂଲିଶ ମିଡ଼ିୟମରେ ମିଳିବ, ଓଡ଼ିଆ ମିଡ଼ିୟମରେ ମିଳିଯିବ। ତ ମେନ୍ ଏକ୍ଜାମ୍ର ହେଉଛି ଆପଣଙ୍କର ପେପର୍ 2, ଯେଉଁଟାକି ଆମ ଚ୍ୟାନେଲରେ ସବୁକିଛି ଆଭେଲେବୁଲ୍ ଅଛି। ତ ଆପଣମାନେ ଫଲୋ କରିପାରିବେ। ଆଉ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପ୍ରିଲିମ୍ ଥିଲା, 1 ଆଣ୍ଡ 2 ଥିଲା, paper 1 and paper 2 ଥିଲା। ବଟ୍ ଯେଉଁ ମେନ୍ ଏକ୍ଜାମ୍ ଯେଉଁ ଅଛି, ଏଥିରେ ଆପଣଙ୍କର ଓନ୍ଲି ପେପର୍ 2 ଦିଆଯାଇଛି, ୟାନି କି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର ଯାହା ସିଲାବସ୍ ଅଛି, ସିଲାବସ୍ ଆପଣ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର ଦେଖିଥିବେ ୟା SSB TET ଆମର ପ୍ଲେଲିଷ୍ଟ ଅଛି, ସେଠିରେ ମୁଁ ଆପଣଙ୍କୁ ଅଲରେଡ଼ି ସିଲାବସ୍ ଉପରେ ସବୁ କହିଛି, କେଉଁ କେଉଁ ସବଜେକ୍ଟରୁ ଆସିବ, କେଉଁ କେଉଁ ଚାପ୍ଟରରୁ ଆସିବ, ସବୁ କିଛି ଡିଟେଲ୍ସରେ କହିଛି, ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆଉ ଏଠିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିବ। ତ ନେଗେଟିଭ୍ ମାର୍କ ତ ସମସ୍ତେ ଜାଣିଥିବେ, ସବୁ ଏକ୍ଜାମ୍ରେ ରହୁଛି ନେଗେଟିଭ୍ ମାର୍କିଂ। ଆଉ ଯଦି ଆମେ ଜାଣିବା ଏକ୍ଜାମ୍ ଡେଟ୍ କେବେ ଆସିବ, ମେନ୍ ଏକ୍ଜାମ୍ର ଏକ୍ଜାମ୍ ଡେଟ୍ କେବେ ଆସିବ, ତାହେଲେ ଅଫିସିଆଲି କୌଣସି ନୋଟିସ୍ ନାହିଁ ଏପର୍ଯ୍ୟନ୍ତ। ଲାଷ୍ଟ ଆପଣଙ୍କର 15 ମେ ୟା ହଁ 15 ମେ କି କେତେରେ ଆପଣଙ୍କର ଅଛି, ଲାଷ୍ଟ ଅପଡ଼େଟ୍ ଅଛି। ଆଉ ତା ଉପରେ ଆଉ OSSC କିଛି ଅପଡ଼େଟ୍ ଦେଇନି। ତ ଯେଉଁଦିନ ନୋଟିଫିକେସନ୍ଟି ଆସିବ ମେନ୍ ଏକ୍ଜାମ୍ ପାଇଁ, ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ଆପଣମାନେ ଫଲୋ କରି ରଖନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ଇନଫର୍ମେସନ୍ ଆପଣଙ୍କୁ ଦେବି, ଫାଷ୍ଟ ଆପଣଙ୍କ ନୋଟିଫିକେସନ୍ଟି ଯିବ ଆଉ ଜାଣିପାରିବେ। ସୋ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସୋ मिलते हैं अगले वीडियो में, तब तक के लिए टाटा।